अभी 2000 के नोट बंद होना कि नहीं चाहिए? होने के नहीं चाहिए? तो समझते के होनी चाहिए। यही मैं जानना चाहता था। मैं जिंदगी का साथ भुलाता चला गया, हर फिक्र को धुएं में उड़ाता चला गया। जो मिल गया उसे मुकद्दर समझ लिया, जो ना मिला उसे भुलाता चला गया। ତୋ ଠାରୁ ଝରେ ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ନମସ୍କାର ଦର୍ଶକ ବନ୍ଧୁ, ରାଇଜିଂ ଓଡ଼ିଶାର 10 ପ୍ରଶ୍ନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହ ଏମିତି ଜଣେ ବ୍ୟକ୍ତିବିଶେଷ ଅଛନ୍ତି, ଯିଏ ଏକାଧାରାରେ ଜଣେ ଗୀତିକାର, ବ୍ୟଙ୍ଗକାର ଏବଂ ଉପସ୍ଥାପକ ମଧ୍ୟ। ଅବଶ୍ୟ ଏବେ ସିଏ ଟିକେ ବିରତି ନେଇଯାଇଛନ୍ତି। ନିହାତି ଭାବରେ ପୁଣି ଥରେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଆଉ ପୁଣି ଥରେ ଅତୀତକୁ ଟିକେ ଯିବା, ଅତୀତକୁ ମନେ ପକାଇଦେବା। କାର୍ଯ୍ୟକ୍ରମକୁ ସ୍ୱାଗତ ଶ୍ରୀଯୁକ୍ତ ଦୁର୍ଗା ମହାପାତ୍ରଙ୍କୁ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ବ୍ୟଙ୍ଗ ବା କମେଡ଼ି କରିବା କେବେଠୁ ଆପଣଙ୍କର ଅଭ୍ୟାସରେ ପରିଣତ ହେଲା ବା କେବେଠୁ ଆପଣ ଏହାକୁ?
ଏଇଟା ଗୋଟେ ମିଛି ମିଛିକା କହିଲେ ମୁଁ କହିବି ପିଲାଦିନୁ ମୋତେ ଭଲ ଲାଗେ। ମୁଁ ପିଲାଦିନୁ ସ୍କୁଲରୁ ଶିଖାଏ, କିନ୍ତୁ ସେମିତି ନୁହେଁ। ଆମ ସ୍କୁଲରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସାର୍ମାନେ ଥିଲେ ପ୍ରବଳ ରାଗି ଆଉ ମୋର ପାଠ ପଢ଼ିବା ପାଇଁ ବହୁତ ବୈରାଗୀ। ତ ତେଣୁକରି ହସ ଖୁସି କିଛି ନଥିଲା। ମୁଁ ଯେତେବେଳେ କଲେଜ ଗଲି, କଲେଜରେ କିଛି ଜଣ ସାଙ୍ଗସାଥି ମୋତେ ଟିକେ ଟେକାଟେକି କରିଦେଲେ, କହିଲେ ତୁ ବଢ଼ିଆ ଗୀତ ଗାଉଛୁ, ତୁ ବଢ଼ିଆ ମିମିକ୍ରି କରୁଛୁ। ସେତେବେଳେ ମୁଁ ବହୁତ ସାଇ ନେଚର ଥିଲି। ଆଉ ଏମିତି କେତେବେଳେ କେତେବେଳେ ଯଦି ଆପଣ ଗୋଟେ ଗୀତ ଶୁଣିଲେ ଗୀତ ଗାଇ ଦିଅନ୍ତି, ସେମିତି ଗାଉଥିଲି। ତ କଲା ପରେ ମୋତେ ଜବରଦସ୍ତି ଗୋଟେ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ କଲେ। ପରବର୍ତ୍ତୀ ମୁଁ ଜିତିଗଲି, ଆଲ୍ଲା ମେହରବାନ। ତ ଜିତିଲା ପରେ ସେତିକିବେଳେ ମୋତେ ଗୋଟେ ଗୀତ ଗାଇବାକୁ ପଡ଼େ। ଗୋଟେ ମୁଁ ଟିଚରଙ୍କର ମିମିକ୍ରି କଲି। ସେ କହିଲେ, ନାଇଁ, ମିମିକ୍ରି କାହିଁ କରିବୁ, ତୁ ଫିଲ୍ମ ଷ୍ଟାରଙ୍କର କର। ତ ଫିର୍ ରାତିରେ ବସିକି ଟିଭି ଦେଖିବି। ଟିଭି ଦେଖିକି ହଠାତ୍ ବିଜୟ ମହାନ୍ତି ମିଳିଗଲେ। ମୁଁ ସେତେବେଳେ ବିଜୟ ମହାନ୍ତିଙ୍କ, ବୁଝିଲ ତନ୍ଦ୍ରା, ତମେ ଯାହା କରୁଛ କିଛି ଭଲ କରୁନ କହିଦେଉଛି। ହଁ, ଆମେ ଗରିବ ହେଲେ କ'ଣ ହେଲା, ଆମର ବି ଗୋଟେ ମାନ ଇଜ୍ଜତ ସମ୍ମାନ ଅଛି ନା। ତ କିଛି ଦିନ କଲା ପରେ ପୁଣି ପିଲା କହିଲେ, ନାଇଁ, ଆଉ ଗୋଟେ କାହାର କରୁନୁ। ତାପରେ ପୁଣି ଦେଖିଲି। ପୁଣି ଦେଖିଲା ପରେ ମୋତେ ଲାଗିଲା, ନାଇଁ ନାଇଁ ନାଇଁ, ମାରାଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ a square plus b square plus 2ab। ନାଇଁ ନାଇଁ ନାଇଁ। କିଛି ଦିନ ପରେ ପିଲା କହିଲେ, ଆଉ କାହାର କର। ବୁଝିଲୁ ସନିଆ, ତୁ ଯାହା କରୁଛୁ କିଛି ଭଲ କରୁନୁ କହିଦେଉଛି। ହଁ, ଏଇ ପ୍ୟାଟର୍ନ ଲାଗା, ନାଇଁ, ବିଜୟ ମହାନ୍ତି ଭଳିଆ ଲାଗୁଛି। ମୁଁ ଠିକ୍ ଅଛି, ଡାଇଲଗ୍ ଚେଞ୍ଜ। ତ ସେତିକି ହେଲା, ସନିଆ, ତୋ ବାପ ପରା ଯାଜନ ଯାଇଛି, ଆସିଲେ ତୁ ଯେତେ ଚୁଡ଼ା ଖାଉନୁ। ତ ହେମନ୍ତ ଦାସ କରାହେଲା। ତାପରେ ଲୋକ କହିଲେ, ଆରେ ଏଇଲେ କ୍ରେଜ୍ ଚାଲିଛି ବର୍ତ୍ତମାନ ମୀନକେତନଙ୍କର, ତ ମୀନକେତନଙ୍କର କର। ନାଇଁ ବେ ଶଳା, ଏମିତି କହନା। ତ ଚାଲିଲା। କିଛି ଦିନ ପରେ ପୁଣି ଯେତେବେଳେ ପ୍ରୋଗ୍ରାମ୍ ଚାଲିଥାଏ, ସେତେବେଳେ ଆସିଗଲେ ଆମର ରାଇମୋହନ। ହଁ, ନାଇଁ ଲଭଲି। ତ ଗୋଟେ ଟ୍ରେଣ୍ଡ ଚାଲିଲା। ସେଇଠୁ ସେଇଠୁ ମୋତେ ଲାଗିଲା ଯେ କେମିତି କ'ଣ ସ୍କୋପ୍ ମିଳିଲା। ଅଲ୍ଲାହ ମେହରବାନ ତ ଗଧା ପେହଲବାନ। ଖୁସି ଲାଗିଲା, ଗୀତ ସଙ୍ଗୀତ ଚାଲିଲା।
ସାର୍, ଆପଣ ନିଜ ପ୍ରତିଭାକୁ ନିଜେ ଚିହ୍ନିଲେ ନା ମାନେ କେହି ଆପଣଙ୍କୁ ପରିଚିତ କରାଇଲେ? ପୁଣି ଆଗକୁ ବଢ଼ିବା ପାଇଁ ପ୍ରେରଣାଟା ପୁଣି କେମିତି ପାଇଲେ?
ଦେଖନ୍ତୁ, ପ୍ରେରଣା ଆପଣ ଏଇଲେ କହୁଥିଲେ, ପ୍ରେରଣା ହେଲା ମୋ ସାନ ଭାଇ। ଆକ୍ଚୁଆଲି ସତ କଥା କହିଲେ ପ୍ରେରଣା ମୋ ସାନ ଭାଇ। ସେ ମୋତେ ଛିଡ଼େଇ ଦିଏ। ସେ କହିଲେ, ଦେଖିଲୁ, ଇଏ କ'ଣ ତୋ ଭଳିଆ ଭଲ କରୁଛି, ତୁ ଟିକେ ଗାଉନୁ, ତୁ କରୁନୁ, ତୁ କରୁନୁ। ତ ମୋ ସାନ ଭାଇ ଯିଏ ଭବାନୀ ମହାପାତ୍ର, ଆପଣଙ୍କର ସିନିୟର ଜର୍ଣ୍ଣାଲିଷ୍ଟ କହିବେ ବା ନ୍ୟୁଜ୍ ଆଙ୍କର କହିବେ, is a very lovable person. ମୋର ସେ ପୁଅ, ଭାଇ ତ ନୁହେଁ, ସେ ପୁଅ। ତ ସିଏ ଆକ୍ଚୁଆଲି ମୋତେ ବହୁତ ଇଣ୍ଟରେଷ୍ଟ କରାଏ ଯେ ଏଇଟା କର, ସେଇଟା କର, ସେଇଟା କର, ସେଇଟା କର। ସବୁବେଳେ ସେ ମୋ ସାଙ୍ଗେ ଲାଗିଥାଏ। ଯଦି ଗୋଟେ କିଏ ଗୀତ ଗାଇଲା, ଇଏ କ'ଣ ତୋ ଭଳିଆ ଗାଇଦେବ, ତୁ କାହିଁ ଗାଉନୁ ଯେ, ତୁ କାହିଁ କରୁନୁ ଯେ। ମୁଁ ଏଇଲେ ଆପଣଙ୍କ ପାଖକୁ ଆସିଲା ପୂର୍ବରୁ ହିଁ ମୋତେ ସେ କହିଲା, ବେଶୀ କିଛି କହିବୁନି, ଦେଖିକି କହିବୁ, ଆଉ ବହୁତ ଗୁଡ଼ିଏ ମିମିକ୍ରି କରିବୁ। ତାର ମୋ ମିମିକ୍ରି ଭାରି ଭଲ ଲାଗେ। ଗୀତ ଗାଇବୁ, ତୁ ଗପିବୁନି, ଗପିଲେ ବହୁତ ଗପଡ଼ା ଲୋକ, ତୁ ଗପିଦେବୁ, ବେଶୀ ଗୀତ ଗାଇବୁ, ବେଶୀ ମିମିକ୍ରି କରିବୁ। ତ ମୁଁ କହିବି ଶ୍ରେୟ ତାର, କିନ୍ତୁ ଆଶୀର୍ବାଦ ଭଗବାନଙ୍କର। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଇ କ୍ୱାଲିଟିଟା ମୋ ବାପା ମାଆଙ୍କ ଭିତରେ ବହୁତ ଥିଲା, ଯେଉଁଟାକୁ ମୁଁ ଇନହେରିଟ୍ କରିଛି।
କୌଣସି ବିଷୟବସ୍ତୁ ଉପରେ ବ୍ୟଙ୍ଗ କରିବା ଉପରେ ତା ଉପରେ ଜ୍ଞାନ ପାଇବା, ଜ୍ଞାନ ରଖିବା ନିହାତି ଜରୁରୀ। ଏସବୁ ଉପରେ ଅପଡେଟ୍ ରହିବା ପାଇଁ ଆପଣ କିଛି ପୂର୍ବରୁ ସ୍ୱତନ୍ତ୍ର ପ୍ରସ୍ତୁତି କରନ୍ତି କି?
ମୋ ଘର ଗୋଟାକ ଯେଉଁ କହିବା, ଆପଣଙ୍କ ଯେମିତି ଷ୍ଟୁଡ଼ିଓ ଅଛି, ମୋ ପାଖରେ ଗୋଟେ ଷ୍ଟୁଡ଼ିଓ ଅଛି। ତା ଦେହରେ ଦୁଇଟା କମ୍ପ୍ୟୁଟର ବି ଅଛି, ଗୋଟେ ଲ୍ୟାପଟପ୍ ବି ଅଛି, ଗୋଟେ କିବୋର୍ଡ଼ ବି ଅଛି, ଦୁଇ ତିନିଟା ସ୍ପିକର ଅଛି, ବଡ଼ ଗୋଟେ କ୍ୟାରୋକେ ମେସିନ୍ ଅଛି। ତ ୟା ଅର୍ଥ ହେଲା, ମୁଁ ଯେତେବେଳେ ଗୀତ ଗାଇବାକୁ ଯାଏ, ମୁଁ ଗୀତ କ୍ୟାରୋକେରେ ପ୍ରାକ୍ଟିସ୍ କରେ। ମୁଁ ଯେତେବେଳେ ଆସି କୌଣସି ବ୍ୟଙ୍ଗକାରଙ୍କ ଉପରେ କଥା ପଡ଼େ, ଭବାନୀ ସହିତ ବହୁତ ସମୟରେ ଡିସ୍କସନ୍ ବି ଚାଲେ ଯେ ଏମିତି ହେଇଛି, ସେମିତି ହେଇଛି, ସେମିତି ହେଇଛି। ମୋ ବାବା ଥିଲେ, ବାବା ଗାଇଡ଼ କରୁଥିଲେ। ତ ଏବେ ମୁଁ ନିଜେ ସିଷ୍ଟମରେ ସାବି ଅଛି, ତ ତା ଦେହରେ କରୁଛି। ଗୋଟେ କଥା ହେଲା ଯେ ଲୋକ ଯେଉଁ କହନ୍ତି ଆମେ ପ୍ରିପେୟାର ହେଉନି, 100% ମୋ କଥା ମୁଁ କହିବି, ମୁଁ ୱିଦାଉଟ୍ ପ୍ରିପାରେସନ୍ କୌଣସି ଜାଗାକୁ ଓହ୍ଲାଏ ନାହିଁ। ପ୍ରିପାରେସନ୍ ଦରକାର ଆଜ୍ଞା, କାରଣ କାହା ବିଷୟରେ କହିବାକୁ ନା ଆପଣ କ'ଣ କହିବେ ଯେତିକି ଜାଣିବା ଦରକାର ନୁହେଁ, କ'ଣ ନ କହିବେ ସେଇଟା ଜାଣିବା ଦରକାର, ମୁଁ ଫିଲ୍ କରେ।
ବହୁତ।
ଜଣଙ୍କର ଗୋଟେ ଅଭିଯୋଗ ଆସେ ଯେ ଓଡ଼ିଶାରେ ବହୁତ ଅନେକ ପ୍ରଫେସନକୁ ନେଇକି ତିଷ୍ଠିବା ସମ୍ଭବ ନୁହେଁ, ଏମିତି ଅଭିଯୋଗ ଆସେ। ଏଇ ଯେଉଁ ବ୍ୟଙ୍ଗ, ହାସ୍ୟରସାତ୍ମକ ଏସବୁ ବିଭବକୁ ନେଇକି ପରିବାର ଚଳାଇବାରେ କେତେ ସମସ୍ୟା ହୁଏ?
ନା, ଦେଖନ୍ତୁ, ମୁଁ କେବେ ବି ପରିବାର ଚଳାଇବା ଚେଷ୍ଟା କରିନି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ ଜାଗାରେ କାମ କରୁଛି ବା ମୁଁ ନିଜର ଗୋଟେ କମ୍ପାନୀ କରି ଚଲେଇଛି। ତ I am doing well. ତ ଭଗବାନଙ୍କ ଆଶୀର୍ବାଦ ଅଛି। କିନ୍ତୁ ମୁଁ କହିବି ଯେ କୋଭିଡ଼ ଜଣେଇଦେଲା ଯେ ଗୋଟେ ପ୍ରଫେସନ୍ ଏତେ ଅନ୍ୟକୁ ହସଉଥିବା, ଟିକେ ବିପଦ ପଡ଼ିଲେ ଆଜ୍ଞା ସେ କଳାକାର କେତେ କାନ୍ଦେ। ତ ତେଣୁକରି ମୁଁ କହିବି ଯେ ପ୍ରଫେସନ୍ ଠିକ୍ ଅଛି ଆଜ୍ଞା। ଏବେ ତ ୟୁଟ୍ୟୁବ୍ ଆସିଗଲା, ଏବେ ୟୁଟ୍ୟୁବ୍ ବହୁତ ହେଇଗଲେଣି ୟୁଟ୍ୟୁବର, ଆଉ ଭଲ ଭଲ ପଇସା କମାଉଛନ୍ତି। ତ କିନ୍ତୁ ମୁଁ ଏବେ ବି କହିବି ଯେ ରିସ୍କ ଅଛି ଆଜ୍ଞା।
ଆପଣ ଜଣେ ବ୍ୟଙ୍ଗକାର, ଜଣେ ଗୀତିକାର, ଯେଉଁଟାକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସମସ୍ତେ ଜାଣିଲେଣି। ତାପରେ ଆପଣ ଜଣାଶୁଣା ଚ୍ୟାନେଲରେ ଗୋଟେ ପ୍ରୋଗ୍ରାମ୍ ବି କରୁଥିଲେ, ଯେଉଁଟା ବେଶ ପରିଚିତ ବି ଥିଲା। ଆପଣ ଏଇ କଳାକୁ ନେଇକି ଆଗେଇଲେନି କ'ଣ ପାଇଁ?
ଦେଖନ୍ତୁ, ମୋତେ ଗୋଟେ ଯେଉଁ ବ୍ୟଙ୍ଗକାର ହିସାବରେ ପ୍ରଥମେ ମୁଁ ଆସିଲି, ସେତେବେଳେ ଗୋଟେ ନୂଆ ଟ୍ରେଣ୍ଡ ମୁଁ ଓଡ଼ିଶାରେ ନେଇକି ଆସିଲି, ଯେଉଁଟାକି କେହି ନଥିଲେ। ମୋତେ ସେମାନେ କହିଲେ ଗୋଟେ ପ୍ରୋଗ୍ରାମ୍ କରିବାକୁ। ପ୍ରଥମରେ ଗୀତର ଟ୍ରେଣ୍ଡ, ମାନେ ସବୁ କଥାରେ ନା ଗୀତ ହେବ, ସବୁ କଥା ଗୀତରେ ଷ୍ଟାର୍ଟ ହେବ। ତାପରେ ସେମାନେ ସେଇ ପ୍ରୋଗ୍ରାମକୁ କପି କରିକି ବା ମୋ କନସେପ୍ଟକୁ କପି କରିକି ଆଉ ଗୋଟେ ବଡ଼ ଶୋ କଲେ। ସେ ଶୋ ବହୁତ ଚାଲିଲା। କିନ୍ତୁ ମୋତେ କାହିଁ ଲାଗିଲା ଯେ ସେଠି ଯେଉଁ ପ୍ରକାର ମର୍ଯ୍ୟାଦା ମିଳିବାର ଥିଲା, ଯେଉଁ ପ୍ରେଷ୍ଟିଜ୍, ଯେଉଁ ଡିଗ୍ନିଟି, ଏଭ୍ରିଥିଙ୍ଗ ମିଳିବାର ଥିଲା, ମୋତେ କାହିଁ ମିଳିଲାନି। ବାରମ୍ବାର ମିଟିଂକି ଆସ, ବାରମ୍ବାର, ମୋତେ କାହିଁ ଠିକ୍ ଲାଗିଲାନି ତାଙ୍କର ଷ୍ଟାଫ୍ମାନଙ୍କର ଆକ୍ଟିଭିଟିଜ୍, ଆଟିଚ୍ୟୁଡ଼୍ ଆଉ ମ୍ୟାନେଜମେଣ୍ଟ ଅଲସୋ। ତ ମୁଁ ଆଡ଼େଇ ଗଲି। ମୁଁ ଆଡ଼େଇଲା ପରେ ମୁଁ ବହୁତ ଖୁସି ଅଛି। ରାଦର ମୋତେ ଲାଗୁଛି ଯେ ତାଙ୍କୁ ଛାଡ଼ିଲା ପରେ ମୁଁ ଏଷ୍ଟାବ୍ଲିଶଡ ହେଇଯାଇଛି। ତ I am quite satisfied. ସବୁବେଳେ ଗୋଟେ କଳାକାର ପାଇଁ ନା ମୁଁ କହେ, ରୋଜଗାର ଠାରୁ ଟିକେ କ'ଣ କହିବି, ଟିକେ ସେଲ୍ଫ ରେସ୍ପେକ୍ଟ ବଡ଼ ଆଜ୍ଞା। ତ ସେଇଟା ନହେଲେ ମାନେ ଏଠି ଇଲେକ୍ସନ୍ କାକା କରେ ଆଉ ସିଲେକ୍ସନ୍ ବି କାକା କରେ, ଏଇଟା କାକା ଜାଣିବା ଦରକାର।
ସାର୍, ଆପଣ ଅନେକ ଗୁଣର ଅଧିକାରୀ। ଆଉ ବ୍ୟଙ୍ଗ ବି କରୁଛନ୍ତି, ଗୀତ ବି ଗାଉଛନ୍ତି। ନିହାତି ଭାବରେ ଆମେ ଆପଣଙ୍କଠୁ ଟିକେ, ମାନେ ଆମ ଦର୍ଶକ ଶୁଣିବାକୁ ଚାହିଁବେ, କିଛି ବ୍ୟଙ୍ଗ ଶୁଣିବାକୁ ଚାହିଁବେ, କିଛି ଗୀତ ବି ଶୁଣିବାକୁ ଚାହିଁବେ।
ବ୍ୟଙ୍ଗ ବୋଲି ଏମିତି ଆପଣ କରାଯାଏ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବ୍ୟଙ୍ଗ ଗୋଟେ ଟିପିକାଲ କଥା। ଆମ ବ୍ୟଙ୍ଗକାର ଯେମିତି ସ୍ତ୍ରୀମାନଙ୍କୁ ନେଇକରି, ତାଙ୍କ ଘରମାନଙ୍କୁ ନେଇକି, ସେଇଟା ଗୋଟେ ଷ୍ଟେରିଓ ଟାଇପ୍ ହେଇଯାଏ। ତ ମୁଁ ଚାହେଁ ଯେ ବ୍ୟଙ୍ଗ ସବୁବେଳେ ନା କରେଣ୍ଟ ଟପିକ୍ ନେଇକି ହୁଏ। ସପୋଜ୍ ଟୁ ଗୋଟେ ଦିନ ରାତିରେ ମୋଦି ଆସିଲେ, ଆଉ ମୁଁ ସେଦିନ ଥିଲି, ମାନେ ଟିଭିରେ ଥିଲି, ଦେଖୁଥିଲି। ତ କହିଲେ ଯେ ହେଉଛି 2000 ଟଙ୍କିଆ ନୋଟ୍ ବନ୍ଦ ହେଇଗଲା। ହଁ, ତ ମୋଦିଙ୍କର ଗୋଟେ ବଢ଼ିଆ କ୍ୱାଲିଟି ହେଲା, ମୋଦି ପଚାରିବେ କୋଶ୍ଚିନ୍ଟେ, ମାନେ ଉତ୍ତର ତ ଆପଣଙ୍କର କିଛି ଆବଶ୍ୟକ ନାହିଁ ତାଙ୍କୁ, କିନ୍ତୁ ସିଏ କହିବେ, "अभी 2000 के नोट बंद होना कि नहीं चाहिए, होने के नहीं चाहिए?" तो ସମସ୍ତେ କହିବେ, "होनी चाहिए।" यही मैं जानना चाहता था। अभी पेट्रोल के रेट बढ़ना चाहिए कि नहीं चाहिए? अगर हम पेट्रोल के रेट बढ़ाते हैं तो पाकिस्तान जैसे देशों को हम जवाब दे सकते हैं। ସମସ୍ତେ ଏକ୍ସାଇଟେଡ଼ ହେଇ କହିବେ ପେଟ୍ରୋଲ ରେଟ୍ ବଢ଼ିଯାଉ। ବଢ଼ିଲା ପରେ ଆଜ୍ଞା ସମସ୍ତେ କାନ୍ଦିବେ। ତ ଏଇଟା ଗୋଟେ ଭଲ ଲାଗେ। ଆପଣଙ୍କ ନବୀନ ପଟ୍ଟନାୟକ ଖାଲି ବର୍ତ୍ତମାନ ଯେଉଁ ହାଇଏଷ୍ଟ ରେଟିଂର ନେତା, ତ ତାଙ୍କ ମିମିକ୍ରି ସମସ୍ତେ କରନ୍ତି, ମୋତେ ବି ବହୁତ ଭଲ ଲାଗେ। ଆପଣମାନେ ଖୁସି ତ? ଏବେ ଯେ ଟ୍ରେଣ୍ଡ କରୁଛନ୍ତି 5T ଆମର, ତାଙ୍କର ଗୋଟେ ଟିପିକାଲ ଷ୍ଟାଇଲ୍। ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଦିନରେ କହିଲେ ଏ ଷ୍ଟାଡ଼ିୟମ୍ କରିବା ପାଇଁ, ଏମିତି ଷ୍ଟାଡ଼ିୟମ୍ ଆପଣ ଦେଖିଛନ୍ତି କି? ତ is a trend maker, ତାଙ୍କୁ କପି କରିବାକୁ ଭଲ ଲାଗେ। ଯିଏ ଆସିଲେ, ୟା ପୂର୍ବରୁ ଯେମିତି ଥିଲେ ଦାମ ରାଉତ ଥିଲେ, ୟା ପୂର୍ବରୁ ପ୍ରଫୁଲ୍ଲ ଘଡ଼େଇ ଥିଲେ। ତାଙ୍କର ପ୍ରଫୁଲ୍ଲ ଘଡ଼େଇଙ୍କ ବୟସରୁ ଉଚ୍ଚା ଲୋକକୁ ବି ସେ କହନ୍ତି, "ନାଇଁ ସାନ ଭାଇ, ଏଗୁଡ଼ାକ ସବୁ ଭଲ ନୁହେଁ।" କିନ୍ତୁ ପ୍ରଫୁଲ୍ଲ ଘଡ଼େଇଙ୍କ ବର୍ଷ ଯେତେବେଳେ 56 ବର୍ଷ, ଲୋକଟାର ହେଇଥିବ 66, ତ କହିବେ, "ନାହିଁ ସାନ ଭାଇ।" ତ ତେଣୁକୁ ମୁଁ କହେ ଗୋଟେ ଭଦ୍ର ନେତା।
ଆମେ ତ ବର୍ତ୍ତମାନ ୟୁଟ୍ୟୁବରେ ଆପଣଙ୍କ ଗୀତ ଶୁଣିଛୁ ସାର୍, କିନ୍ତୁ ଆମେ ତଥାପି ଆପଣଙ୍କଠୁ ଆମ ଚ୍ୟାନେଲରେ ଟିକେ ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ନିଶ୍ଚିତ। ମୁଁ କହିବି, ମୋ ଗୀତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଦୁର୍ଗା ମହାପାତ୍ର। କେହି ଯାଉନାହାନ୍ତି, 20, 30, 40, 50 ହଜାର। ଏବେ ଆମେ ଆରମ୍ଭ କରୁଛୁ। ଆକ୍ଚୁଆଲି ସେ ମୋ ଚ୍ୟାନେଲ୍ ନାଁରେ, ଚ୍ୟାନେଲଟା ଯେଉଁ ସେଟା ମୋର ଫାର୍ମା ନାଁରେ ହିଁ ହେଇଛି, ବାଲାଜୀ। ତ ଆସ୍ତେ ଆସ୍ତେ ଆମେ ସେଟାକୁ ବଢ଼ାଉଛୁ। ତ ମୁଁ ଗୋଟେ ସତ କହିଲେ, ମୁଁ କିଛି ଦିନ ବମ୍ବେରେ ଥିଲି, ସେଠି ମୁଁ କୁମାର ସାନୁଙ୍କ ଦ୍ୱାରା ବହୁତ ଇମ୍ପ୍ରେସ୍ ଥିଲି। ସେତେବେଳେ କୁମାର ସାନୁଙ୍କ ଟ୍ରେଣ୍ଡ, 90sରେ ବହୁତ ଟ୍ରେଣ୍ଡ। ତ ଯାହା ଆପଣ ଗାଇବେ, ଯାହା ପାଇଁ ବି ଗାଇବେ, କୁମାର ସାନୁଙ୍କ ଗୀତ ହିଁ ଆସିବ ସେତେବେଳେ। ତ କୁମାର ସାନୁଙ୍କୁ ଶୁଣି ଶୁଣିକିରି, ତାଙ୍କ ବିଷୟରେ କପି କରି କରି ଅଲ୍ଟିମେଟଲି ଗୋଟେ ଭଏସଟା କୁମାର ସାନୁ ଭଳିଆ ହେଇଯାଏ। ଲୋକ କହନ୍ତି, ତୋର ପୁରା କୁମାର ସାନୁ ମିଶି ଯାଉଛି। Not like that, କିନ୍ତୁ ମୋତେ ଭଲ ଲାଗେ କୁମାର ସାନୁଙ୍କର ଗୋଟେ ଗୀତଟା ମୁଁ ଗାଇ ଦେଉଛି। गवाह है चांद तारे गवाह है, गवाह है चांद तारे गवाह है, तेरे मेरे मिलन के, अपने दीवानेपन के नजारे गवाह है, गवाह है चांद तारे गवाह है, दामिनी ଦାମିନୀ ଦାମିନୀ ଓ ମେରି ଦାମିନୀ, ଦାମିନୀ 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 ଓ ମେରି ଦାମିନୀ।
ଆପଣଙ୍କର ବୃତ୍ତି ଭିନ୍ନ, ଆପଣଙ୍କର ସାଧନା ଭିନ୍ନ। ତ ଏଇ ବୃତ୍ତି ଆଉ ଏଇ ଯେଉଁ କଳା ସାଧନା, ଆ ଭିତରେ ତାଳମେଳ କେମିତି ରକ୍ଷା କରନ୍ତି?
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ କହିଛି, ମୋ ବାବା ଗୋଟିଏ କଥା କହିଥିଲେ ଯେ ପହଲା ପେଟ୍, ଦେନ୍ ଏଣ୍ଟରଟେନମେଣ୍ଟ। ମୋର ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ମୁଁ ଡିଲ୍ କରେ, ତା ଦେହରେ ଆମେ 70-80 ଜଣ ପରିବାର ଚଳୁ। ତ ମୋତେ ଲାଗେ ସେଥିରେ ମୁଁ ଏନ୍ଜୟ କରେ। ମୁଁ ଯେଉଁ କାମ ଯେତେବେଳେ କରେ, ଏନ୍ଜୟ କରେ। ଏଇଲେ ମୁଁ ଘରୁ ଆସିଲା ବେଳକୁ ଆଜି ଗୁରୁବାର ଥିଲା, ମୁଁ ଗୋଟେ ଲୁଚି ଲୁଚିକିରି ଅଣ୍ଡା ଅମଲେଟ୍ କଲି, ଖାଇଦେଇ ପଳେଇ ଆସିଲି, କାରଣ ମୋ ସ୍ତ୍ରୀ ଜାଣିଥିବ, ଏଲେ ଜାଣୁଥିବ, ପାଟିତୁଣ୍ଡ କରୁଥିବ। ତ କିନ୍ତୁ ମୋତେ ମଜା ଲାଗିଲା, I M enjoying. ତ ମୁଁ ଯାହା କରେ ଏନ୍ଜୟ କରେ। ମୁଁ ଯେତେବେଳେ ମୋ ପ୍ରଫେସନରେ ବସେ, ମୋ କମ୍ପାନୀରେ ବସେ, ମୁଁ ଯେତେବେଳେ ମ୍ୟାନେଜମେଣ୍ଟ ବୁଝେ, ଆଉ ମୁଁ ଏନ୍ଜୟ କରେ, ଦମଦାର ଏନ୍ଜୟ କରେ। ଯେତେବେଳେ ମୁଁ ମିମିକ୍ରି କରେ, ମୁଁ ଏନ୍ଜୟ କରେ। ଯେତେବେଳେ ମୁଁ ଟିଭିରେ ପର୍ଦ୍ଦାରେ ଆସେ, ମୋତେ ଲାଗେ ମୁଁ I am the best. ଯେତେବେଳେ ମୁଁ ଗୀତ ଗାଏ, ମୋତେ ଲାଗେ I am the best. ତ କିଛି ସନ୍ତୁଳନ କରିବାର ନାହିଁ। ମୁଁ ସବୁବେଳେ କହେ, अल्लाह मेहरबान तो गधा पहलवान। ଆଜ୍ଞା, ଯାହା ଲେଖା ହେଇଛି କେବଳ ଆପଣ ତାକୁ ଅଭିନୟ କରୁଛନ୍ତି, ଆଉ କିଛି ନାହିଁ।
ଟିକେ ପୁରୀ ବାଲା ଅଧିକ କହିବା ବାଲା ବୋଲି ଗୋଟେ ଚର୍ଚ୍ଚା ଅଛି। କ'ଣ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି କି?
ଦେଖନ୍ତୁ, ପାଣି ପବନ, ପୁରୀରେ ଆପଣ ଗୋଟେ ଗାଡ଼ି ରଖିଦିଅନ୍ତୁ, ସେ ଜଲ୍ଦି କଳଙ୍କି ହେଇଯାଏ। କାହିଁକି କହିଲେ? ସମୁଦ୍ରର ତେଜ ବା ସମୁଦ୍ର ସେଇ ଲୁଣି ହାୱାଟା ପ୍ରଖର। ପୁରୀରେ ସବୁ ପ୍ରଖର ଆଜ୍ଞା। ପୁରୀରେ ଆପଣ ଗପୁଡ଼ା ଲୋକ ପାଇବେ, ଆମ ଭଳିଆ ଗପୁଡ଼ା, ମୁଁ କମ୍ ଗପୁଡ଼ା। ଲୋକ ଗପୁଡ଼ା ପାଇବେ, ରାତି 3ଟା ପର୍ଯ୍ୟନ୍ତ ଗପୁଥିବେ। ମୁଁ ତ ହେଲେ 12ଟା 1ରେ ଘରକୁ ଫେରୁଛି। ତ ନିଶ୍ଚିତ ଗପୁଡ଼ା ମୋତେ ଲାଗେ ଆଜ୍ଞା। ମୁଁ ମାନେ ବିଶ୍ୱାସ କରିବେନି, ଗୋଟେ ଆନନ୍ଦ ଫିଲ୍ମର ଗୋଟେ ଡାଇଲଗ୍ ମୋ ବାବା ମୋତେ ଶୁଣେଇଥିଲେ ଥରେ, ମୋତେ ଶୁଣ ବହୁତ ଭଲ ଲାଗିଲା। ତା ଦେହରେ ଥିଲା ଗୋଟେ ସିନ୍ ଥିଲା ଯେ ରାଜେଶ ଖାନ୍ନା ବହୁତ ଗପୁଥିଲେ, ଆଉ ତା ଦେହରେ ଗୋଟେ ବାବାଜୀଙ୍କ ପାଖକୁ ରାଜେଶ ଖାନ୍ନା ନେଇକି ଯାଇଥିଲେ ଅମିତାଭ ବଚ୍ଚନକୁ, କାରଣ ଅମିତାଭ ବଚ୍ଚନଙ୍କ ଦେହ ଭଲ ରହୁନଥିଲା। ସେମାନେ ଜାଣିଥିଲେ ଯେ ଅମିତାଭ ବଚ୍ଚନ ମରିଯିବେ, ତ ତାଙ୍କ ବାବାଜୀକୁ ନେଇକି ଯାଇଥିଲେ। ରାଜେଶ ଖାନ୍ନାଙ୍କର ବହୁତ ଗପ ଶୁଣିଲା ପରେ ବାବା ଇରିଟେଟ୍ ହେଇଗଲେ। ତାପରେ ସିଏ କହିଲେ, ତାଙ୍କର ଯେଉଁ ଆଉ ଜଣେ ତାଙ୍କର ଯିଏ ଯାଇଥିଲେ, ଭଉଣୀ ହିସାବରେ ଯାଇଥିଲେ, ସିଏ କହିଲେ ଯେ ଏତେ କାହିଁ ଗପୁଛ? ରାଜେଶ ଖାନ୍ନା କହିଥିଲେ, ବାବା, ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେ ମୁଁ ବହୁତ ଗପେ, ହେଲେ ଭଲ ଗପେ, କେବେ କାହା ବିଷୟରେ ନ ଗପେ। ତ ମୋ ବାବାଙ୍କର ଏଇ କଥାଟା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ମୁଁ ସବୁବେଳେ କହେ ଯେ ବହୁତ ଗପେ ମୁଁ, କିନ୍ତୁ ଭଲ ଗପେ।
ଆପଣଙ୍କୁ ଏମିତି କେବେ ହେଇଛି କି ଗୋଟେ ବଡ଼ ଅଫର୍ ମିଳିଛି, ଆପଣ ତାକୁ ହାତ ଛଡ଼ା କରିଛନ୍ତି, ପୁଣି ଅନୁତାପ କରିଛନ୍ତି, କିମ୍ବା ଏବେ ଆଗାମୀ ଦିନରେ ସେମିତି କିଛି ଅଫର୍ ଆସିଛି କି, ସୁଯୋଗ ଆସୁଛି କି?
ନାଇଁ, ଦେଖନ୍ତୁ, ମୋତେ ଯଦି ମୁଁ ଯେତେବେଳେ ମୁମ୍ବାଇରେ ଥାଆନ୍ତି, ହୁଏତ ମୋତେ ଅଫର୍ କ'ଣ ଆସିଥାନ୍ତା ମୁଁ ଜାଣିନଥାନ୍ତି, କିନ୍ତୁ ସୁଯୋଗ ଥାନ୍ତା, କାରଣ ମୁଁ ସବୀର କୁମାରଙ୍କ ସହିତ ଗୀତ ଗାଉଥିଲି, ମୁଁ ଅମିତ କୁମାରଙ୍କ ଟ୍ରୁପ୍ରେ କାମ କରୁଥିଲି। ତ ମୋତେ ଲାଗୁଥିଲା ଯେ ହଁ, ମୁଁ ଆଉ କିଛି ଦିନ ରହିଥିଲେ ହୁଏତ ଆଉ କିଛି ଭଲ କାମ କରିପାରିଥାନ୍ତି, ମୋତେ ଲାଗେ ବେଳେବେଳେ। କିନ୍ତୁ ମୋତେ ଲାଗେ ଯେ ଈଶ୍ୱର ମୋତେ ଯେଉଁଠି ଆଣିକି ଠିଆ କରିଛନ୍ତି, ମୋ ପାଇଁ ତ ନିଶ୍ଚିତ ଯୋଗ୍ୟ ଜାଗା ଭାବିଛନ୍ତି। ତ ତାଙ୍କର ବିନା ମାନେ ମର୍ଜିରେ ଯଦି ଏଠି ଆଜ୍ଞା ଗୋଟେ ମାନେ ପତ୍ତା ବି ହଲୁନି ଗୋଟେ ପକ୍ଷୀର କି ଗୋଟେ ଗଛର ପତ୍ତା ହଲୁନି କି ପକ୍ଷୀର ପରଟେ ହଲୁନି, ମୁଁ କିଏ? ଯେଉଁଠି ଅଛି ବହୁତ ଭଲ ଅଛି। ମୋତେ ଈଶ୍ୱର ଯେଉଁଠି ରଖିଛନ୍ତି ବହୁତ ଭଲ ରଖିଛନ୍ତି।
ମାନେ ଗୋଟେ ପ୍ରକାର ଅଫସୋସ କିଛି ନାହିଁ କହିଲେ ମାନେ।
मैं जिंदगी का साथ भुलाता चला गया, हर फिक्र को धुएं में उड़ाता चला गया, जो मिल गया उसे मुकद्दर समझ लिया, जो ना मिला उसे भुलाता चला गया।
ସବୁ ଟପିକ୍ ପରେ ମୂଳ ହେଉଛି ଖାଦ୍ୟ, କାରଣ ତା ବିନା କିଛି ବି ସମ୍ଭବ ନାହିଁ। ଜୀବ ଜଗତ ଖାଦ୍ୟ ଉପରେ ନିର୍ଭରଶୀଳ। ଖାଦ୍ୟ ନ ଖାଇଲେ ଚଳଚଞ୍ଚଳ ହେଇପାରିବନି। ତ ପୁରୀ ଲୋକ ବୋଲି ନା ଶାରୀରିକ ସୁସ୍ଥତା ପାଇଁ, କ'ଣ ପାଇଁ କହିପାରିବିନି, କ'ଣ ଆପଣ ଟିକେ ଖାଦ୍ୟ ଲୋଭୀ କି?
ମୁଁ ଖାଦ୍ୟ ଲୋଭୀ ନୁହେଁ, ମୁଁ ବହୁତ ଖାଦ୍ୟ ଲୋଭୀ। ତ ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ମୋର ଆଉ ମୋ ସ୍ତ୍ରୀର ଆମେ ହାର୍ଡ଼ଲି ବ୍ୟାଡ଼ଲି ବୋଧେ କେତେବେଳେ ତୁ ତୁ ମେ ମେ ଆମେ ଜାଣିନୁ, କିନ୍ତୁ ଗୋଟିଏ କେବଳ ତୁ ତୁ ମେ ମୋ ଆଡ଼ୁ ଯାଏନି, ସେଟା ହେଲା ଖାଦ୍ୟକୁ ନେଇକରି। କାରଣ ସିଏ ଗୋଟେ ଷ୍ଟ୍ରିକ୍ଟ ଡାଏଟ୍ ପ୍ଲାନ୍ କରିଛି ଯେ ତୁମେ କେମିତି ସ୍ଲିମ୍ ରହିବ, ସ୍ଲିମ୍ ରହିଲେ ଆଉ ଥରେ ବ୍ୟାକ୍ କରିବ, ତୁମେ ଗୀତ ଗାଇବ, ତୁମେ ସଙ୍ଗୀତ କରିବ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଆମେ ସବୁ କରିବା। ତ ଭବାନୀ ବି ସେମିତି, ତୁ କମ୍ ଖା। ମୁଁ କ'ଣ କରେ ନା, ଘରେ ବହୁତ କମ୍ ଖାଏ, ତ ରେଷ୍ଟ କାମଟା ମୁଁ ସବୁ ବାହାରେ ସାରିଦିଏ। ତ ସେଥିରେ ଆପଣ ଶରୀର ଦେଖୁଥିବେ, ମୋତେ ପୁରା ଷ୍ଟ୍ରିକ୍ଟଲି କରାହେଇଥିବ ସନ୍ତୁଳା ଡାଲି। ମୁଁ ତା ଦେହରୁ ଗୋଟେ ରୁଟି ଡେଲି ମୋ ୱାଇଫ୍ କରିଛି, ରାତିରେ ଗୋଟେ ରୁଟି ଖାଇବ, ସନ୍ତୁଳା ଖଣ୍ଡେ ଖାଇବ। ମୁଁ ସେ ରୁଟିଟା ବି ଖାଏନି, କାରଣ ବାକି ତ ସବୁ ବାହାର ଖାଇଦେଇକି ଆସିଥାଏ। ତ ନିଶ୍ଚିତ ଭାବରେ ଖାଦ୍ୟପ୍ରେମୀ, ମୋତେ ଭଲ ଲାଗେ। ଆପଣମାନେ ଯେତେବେଳେ ବି ଘରେ ଯାହା ଯାହା ରୋଷେଇ କରୁଛନ୍ତି, ବଳିଗଲେ ମୋତେ ଦେଇଦେବେ, ଖାଇଦେବି, କିଛି ନୋ ଟେନସନ୍।
ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ପାଇଁ ତ ସମୟ ସରିଛି। ସାର୍ଙ୍କ ସହିତ ତ ଆହୁରି କଥା ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ସମୟର ଗୋଟେ ରହୁଛି ନିୟନ୍ତ୍ରଣ, ଆମେ ସେତିକି ସମୟ ଭିତରେ ଆମ କାର୍ଯ୍ୟକୁ ସମାପନ କରିବାକୁ ପଡ଼ିବ। କିନ୍ତୁ ଆମେ ଆଶା କରୁଛୁ ଏଥରର 10ଟି ପ୍ରଶ୍ନର ଆପଣ ମାନେ ଶାନ୍ତିପୂର୍ଣ୍ଣ ଉତ୍ତର ପାଇଥିବେ, ମାନେ ଆପଣ ନିହାତି ଭାବରେ ହସିବେ ଏକୁ ଦେଖିଲା ପରେ ଆଉ ଖୁସି ହେବେ। ଆମେ ଆଶା କରିବୁ ଆମ ଦୁର୍ଗା ସାର୍, ଦୁର୍ଗା ଭାଇ ଆମର ପୁଣି ଥରେ ପୁଣି ଦମଦାର ରେଟ୍ରେ କମ୍ ବ୍ୟାକ୍ କରିବେ।
କରନ୍ତୁ।
ନିହାତି କମ୍ ବ୍ୟାକ୍ ଯିବା ପୂର୍ବରୁ ଗୋଟେ କଥା କହିବି। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରେ ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଏଇଟା ଭୟରେ କେବଳ ମୁଁ ଗାଉଛି, କାରଣ ମୋ ସ୍ତ୍ରୀ କହିଥିଲା ଏଇ ଗୀତଟା ଗାଇ ଦେଇକି ଆସିବ, ଆଉ କିଛି
ଆଚ୍ଛା, ଭାଉଜଙ୍କ କଥା ଏଇଠି ରଖା ହେଲା। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।